ରାଷ୍ଟ୍ରରେ ଆର୍ଥିକ ଅବସ୍ଥା ଦେଖାଦେବ।
ହୁଁ।
ଆମେରିକା, ୟୁରୋପ ରାଷ୍ଟ୍ରରେ ଆର୍ଥିକ ଅବସ୍ଥା ମଧ୍ୟ ଦେଖାଦେବ।
ହୁଁ ହୁଁ ହୁଁ
ଭାରତ ବର୍ଷର ସେଠି ସବୁ ଦ୍ୱନ୍ଦ୍ୱ ସୃଷ୍ଟି ହେବ।
ହୁଁ। ଆଚ୍ଛା, ଦ୍ୱନ୍ଦ୍ୱ ମାନେ କଣ? ରାଜନୈତିକ ଦ୍ୱନ୍ଦ୍ୱ?
ରାଜନୈତିକ ଦ୍ୱନ୍ଦ୍ୱ।
ଆଚ୍ଛା।
କୃଷି, ପରିବହନ ଓ ସ୍ୱାସ୍ଥ୍ୟ ବିଭାଗ ଏଗୁଡ଼ା ସବୁ ନଷ୍ଟ ହବ।
ଆଚ୍ଛା, ଏଗ୍ରିକଲଚର, ଟ୍ରାନ୍ସପୋର୍ଟ,
ଏଗ୍ରିକଲଚର ଉପରେ ବାଧାବିଘ୍ନ ହେଇକି ଗୋଟେ ନଷ୍ଟ ଭଷ୍ଟ ହବ।
ଟ୍ରାନ୍ସପୋର୍ଟ, ସ୍ୱାସ୍ଥ୍ୟ ଆଉ ହେଲ୍ଥ, ହେଲ୍ଥ ବି।
ସ୍ୱାସ୍ଥ୍ୟ ଉପରେ ରୋଗାକ୍ରାନ୍ତ ମଣିଷ ବହୁତ ହେବେ।
ଆଚ୍ଛା।
ସରକାରୀ କର୍ମଚାରୀ ମାନେ ବହୁତ ଆନ୍ଦୋଳନ ସୃଷ୍ଟି କରିବେ ସେ ସମୟରେ।
ଆଚ୍ଛା, ଏମିତି ଷ୍ଟେପ ନିଆଯିବ ଦେଇକି ସରକାରୀ କର୍ମଚାରୀ ମାନେ ଖୁସି ରହିବେ ନାହିଁ, ସେମାନେ ରାଜରାସ୍ତାକୁ ଓହ୍ଲେଇବେ।
ଏଠି ଲେଖା ହେଲା 2024ରେ ବୃହସ୍ପତି ବୃଷ ରାଶିକୁ ଏବଂ ଶନି ମୀନ ରାଶିକୁ ସଞ୍ଚାର। ଜୁନ ପଞ୍ଚଗ୍ରହ କୂଟ ପ୍ରଭାବ ବିଶ୍ୱ ପ୍ରତି ଅଶୁଭ ତଥା ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି କରିପାରେ।
ଆଚ୍ଛା, ତାହେଲେ ଗୋଟେ ପଞ୍ଚକୋଟି ଯୋଗ ବି ରହୁଛି। ଜୁନ ପଞ୍ଚକୋଟି ଯୋଗ ଅଛି, ମାନେ ପାଞ୍ଚଟା ଗ୍ରହ ଗୋଟେ ଲାଇନରେ ଅଛନ୍ତି।
ଏକତ୍ରିତ ହେଇଯିବେ। ତେଣୁ ଏଥିରେ ମଧ୍ୟ
ତ ଏଇଟା ନିହାତି ଭାବେ ଏଇଟା ଗୋଟେ ଅଶୁଭ ସଂକେତ।
ହଁ।
ଆଚ୍ଛା, ବୁଝିହେଲା।
ସାମୁଦ୍ରିକ ଗଣ୍ଡଗୋଳ,
ହୁଁ।
ଅରାଜକତା, ସୀମାରେ ଶତ୍ରୁ ରାଷ୍ଟ୍ର ଦ୍ୱାରା ବାରମ୍ବାର ଆକ୍ରମଣ, ନାନା ପ୍ରକାର ଅସ୍ତ୍ରଶସ୍ତ୍ର ମୁତୟନ ହେବାର ଯୋଗ ଅଛି।
ହୁଁ। ହୁଁ। ହୁଁ।
ପ୍ରାକୃତିକ ବିପର୍ଯ୍ୟୟରେ ବୃଦ୍ଧି ଘଟିବ।
ହୁଁ।
ଋତୁ ପରିବର୍ତ୍ତନ, ବର୍ଷା, ଭୂମିକମ୍ପ, ବନ୍ୟା, ଭୂସ୍ଖଳନ ଦ୍ୱାରା ବ୍ୟାପକ କ୍ଷୟ କ୍ଷତିର ସୂଚନା ହେବ।
ହୁଁ। ହୁଁ। ହୁଁ।
ଜନସାଧାରଣ ଓ ପଶୁପକ୍ଷୀଙ୍କର ଦେହରେ ରୋଗ ବୃଦ୍ଧି ହେବ।
ହୁଁ।
ଉତ୍ତରାଖଣ୍ଡ, ହିମାଚଳ, ହିମାଳୟର ପାଦଦେଶରେ ଭୂମିକମ୍ପ ଦ୍ୱାରା ବହୁ ଧନଜୀବନ କ୍ଷୟ କ୍ଷତି ଦ୍ୱାରା ଭୌଗୋଳିକ ପରିବର୍ତ୍ତନ ଦେଖାଦେବ।
ହୁଁ। ହୁଁ।
ଆ ଦ୍ୱାରା ମଧ୍ୟ ବହୁତ ଭୌଗୋଳିକ କାରଣ ଦେଖାଯିବ, ପରିବର୍ତ୍ତନ ହବ।
ଦେଖାଦେବ। ହୁଁ ହୁଁ ହୁଁ।
ଅପ୍ରେଲରୁ ଜୁନ ମଧ୍ୟରେ ଜଳ ସଙ୍କଟ ଦେଖାଦେବ।
ଅପ୍ରେଲ ଜୁନ।
ହଁ, ଦୁର୍ଭିକ୍ଷ, ଅନ୍ନ ଅଭାବ ଦେଶ ଦେବ 2025 ମସିହାରେ।
ହୁଁ। ହୁଁ।
ଏସବୁ 2025 ମସିହାର କଥା।
25 ମସିହାରେ ଏଇଟା ହବ। ହୁଁ।
ଦେଶର ଉତ୍ତର ତଥା ଉତ୍ତର ପଶ୍ଚିମ ଭାଗରେ ସାମୁଦ୍ରିକ ଝଡ଼, ଭୂମିକମ୍ପ, ମରୁଡ଼ି, ଭୂସ୍ଖଳନ ଆଦି ପ୍ରାକୃତିକ ବିପର୍ଯ୍ୟୟ ତଥା ଯୁଦ୍ଧ ହେବାର ବହୁ ସମ୍ଭାବନା ଅଛି।
ହୁଁ। ଆଚ୍ଛା।
ଏହାଦ୍ୱାରା ବହୁ ଧନ ଓ ଜୀବନ ନଷ୍ଟ ହେବ।
ହୁଁ।
2025 ମସିହାରେ ଏ ମହାଯୁଦ୍ଧ ହବାର ସୂଚନା ଦେଖାଉଛି।
ପ୍ରାକୃତିକ ବିପର୍ଯ୍ୟୟ ବହୁତ ଅଛି। ହୁଁ ହୁଁ ହୁଁ।
ଏ ଯୋଉ ଦେଶ ଦେଶ ଭିତରେ ଯୋଉ ବିପର୍ଯ୍ୟୟ ଘଟିବ, ବହୁତ ଧନ ଜୀବନ ନଷ୍ଟ ହବ, ଆଉ ପ୍ରାକୃତିକ ବିପର୍ଯ୍ୟୟ ବି ଘଟିବ, ଭୌଗୋଳିକ କାରଣ, ଭୌଗୋଳିକ ଯୋଉ ପରିବର୍ତ୍ତନ ବି ଘଟିବ, ସୌର ଝଡ଼ ବି ହବ।
ମହାଯୁଦ୍ଧ ବି ହବ, ପ୍ରାକୃତିକ ବିପର୍ଯ୍ୟୟ ବି ହବ, ହୁଁ ହୁଁ। ଜୀବନ ନଷ୍ଟ ହବ, କ୍ଲାଇମେଟ ଚେଞ୍ଜ, ସୌର ଝଡ଼ ବି ହବ। ସବୁଠୁ ବଡ କଥା କହୁଛନ୍ତି ସୌର ଝଡ଼ ହବ।
ହଁ, ସୌର ଝଡ଼ 25 ମସିହାରେ ଲେଖୁଛି ସୌର ଝଡ଼ ହବ।
ସୌର ଝଡ଼ ହବ। ସୌର ଝଡ଼ ଯଦି ହବ, ଏଇଟା ତ ପୁରା ଭୟଙ୍କର ତବାହି ହେଇଯିବ ଯାହା କୁହନ୍ତି।
ହଁ, ସୌର ଝଡ଼ ହବ ବୋଲି ଏଟା ଲେଖୁଛି ବାପା।
ଆଚ୍ଛା,
ଏଇ ସବୁ ଘଟଣା ଘଟିବ।
ଏସବୁ ଘଟଣା ଘଟିବ। ସୌର ଝଡ଼ 2025 ବେଳକୁ ଦେଖାଉଛି ନାଇଁ କି?
ହଁ।
ସୌର ଝଡ଼ ଦ୍ୱାରା ବାବା କଣ କ୍ଷୟକ୍ଷତି କଣ ହବ, ଆକଳନ କଣ କରାହଉଛି?
ବାପା, ସୌର ଝଡ଼ ହେଲେ ଆମ ସାଟେଲାଇଟ ଗୁଡାକ ନଷ୍ଟ ହେଇଯିବ।
ହଁ। ଆଚ୍ଛା, ଯୋଉ ସାଟେଲାଇଟ ଉପରେ ରହି କାମ କରୁଛି।
ଅଛି, ନଷ୍ଟ ହେଇଯିବ।
ହଁ,
ସାଟେଲାଇଟ ନଷ୍ଟ ହେଇଗଲେ ସବୁ କମ୍ପ୍ୟୁଟରଠୁ ଲଗେଇକି ଫୋନ ପର୍ଯ୍ୟନ୍ତ ସବୁ କନେକ୍ସନ ଛିଣ୍ଡିଯିବ, ସବୁ ଛିଣ୍ଡିଯିବ, ସବୁ ଛିଣ୍ଡିଯିବ, ସବୁ ଛିଣ୍ଡିଯିବ, ସବୁ ବନ୍ଦ ହେଇଯିବ।
ଏ ଯୋଉ ଇଣ୍ଟରନେଟ, ବ୍ୟାଙ୍କିଂ ସିଷ୍ଟମ, ପାୱାର ଗ୍ରିଡ, ନାଭିଗେସନ ସିଷ୍ଟମ, ମୋବାଇଲ ଟେକ୍ନୋଲୋଜି ସବୁ ବନ୍ଦ ହେଇଯିବ। ଆଚ୍ଛା, ଏଇଟା 25 ଦେଖାଉଛି।
ହଁ, ଏରା 25ରେ ଦେଖ।
ଏଇଟା ଭାରତକୁ ହବ ନା ବିଶ୍ୱର ସବୁ ଜାଗାକୁ ହବ ନା କଣ?
ବିଶ୍ୱରେ ହବ, ଭାରତ ସାରା ବିଶ୍ୱରେ ହବ, ଭାରତରେ ବି ହବ।
ସମଗ୍ର ବିଶ୍ୱ ହବ, ସାରା ବିଶ୍ୱରେ ହବ, ଭାରତରେ ବି ହବ। ହୁଁ। ଆଉ ଏଟା ଦ୍ୱାରା କଣ ମାନେ ଖାଲି ଇଲେକ୍ଟ୍ରୋନିକ୍ସ ଗେଜେଟ୍ସ, ଯୋଉ ଇଲେକ୍ଟ୍ରୋନିକ୍ସ ଉପକରଣ, ସେଇଟା କାମ କରିବା ବନ୍ଦ କରିଦବ ନା ଧନ ଜୀବନ ହାନି ବି ହବ?
ଯୋଉ ମହାପୁରୁଷ ଲେଖିଥିଲେ ବାପା, ଯୋଉ ମହାପୁରୁଷ ଲେଖିଥିଲେ ଯେ ଦିନ ସମୟ ଆସିବ ସବୁ ବୈଜ୍ଞାନିକ ଯନ୍ତ୍ରମାନ ସବୁ ଅଚଳ ହବ।
ହୁଁ। ଅଚଳ ହବ।
ସେ ଅଚଳ ହବ କେମିତି ନା ଏଇ ସୌର ଝଡ଼ରେ।
ଆଚ୍ଛା, ଏଇ ସୌର ଝଡ଼ରେ ହିଁ ଅଚଳ ହବ। ଓକେ।
ସୌର ଝଡ଼ରେ ସାଟେଲାଇଟ ଗୁଡା ନଷ୍ଟ ହେଇଗଲା ପରେ ଏଇ ବୈଜ୍ଞାନିକ ଯନ୍ତ୍ର ଗୁଡାକ ସବୁ ଆସ୍ତେ ଆସ୍ତେ
ହୁଁ ହୁଁ ହୁଁ। ଆଉ କିଛି ଫାଇଦା ଲାଭ ନାହିଁ। ହୁଁ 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 ହୁଁ।
ଅଚଳ ହେଇଯିବ। ଯୋଉ ଯୁଦ୍ଧ, ଯୋଉ ମହାଭାରତରେ ଯୋଉ ଦେଶମାନେ ଆସିକି ଯୁଦ୍ଧ କରିଥିଲେ, ସେଇ ଦେଶ ଏକତ୍ରିତ ହେଇକି ଯୁଦ୍ଧ ହବ।
ହୁଁ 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 ହୁଁ।
ଶେଷକୁ ସେଇ ଗୁଳା ବାରୁଦରେ ଯୁଦ୍ଧ ହବ।
ସେଇ ଠିକ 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 ଠିକ। ହୁଁ ହୁଁ।
ଏ ସମୟଟା ଆସିଯାଉଛି ବାପା।
ନାଇଁ ନାଇଁ, ଠିକ ଠିକ, ଭଲ କଥାଟା ଆପଣ କହିଲେ, ବହୁତ ବଢିଆ, ବହୁତ ବଢିଆ। ତେବେ ବାବା ମାନେ ଆଗକୁ ସମୟ କିଛି ଠିକ ନାହିଁ ନା, ଆଉ ଭଲ ଟାଇମ ନାହିଁ।
ନାଇଁ ବାପା, ଆଉ ଭଲ ଟାଇମ ନାହିଁ ନା।
ମୀନ ଶନି ପୁରା ଆକ୍ରାନ୍ତ କରି ପକେଇବ।
ହଁ, ମୀନ ଶନି।
25 ପରେ ପୁଣି 26 ବି ଅଛି। 26 ପରେ 27 ଅଛି।
27 ଅଛି।
25, 26 ଆହୁରି।
ସେ 25 ଠୁ ଆରମ୍ଭ ହେଇଯିବ।
ଆଚ୍ଛା, ଆରମ୍ଭ ହେଇଯିବ। ମାନେ 25ରେ ଯାହାଟା ଆମେ ଦେଖିବା, 26ରେ ତାଠୁ ଆହୁରି ବେଶୀ।
ଆହୁରି ଭୟଙ୍କର।
ଆଉ 26ରୁ 27 ଆହୁରି ବେଶୀ।
ଆହୁରି ଭୟଙ୍କର।
ପୁଣି ତ୍ରାହିରେ ମାନେ ଶାନ୍ତିରେ ପୁଣି ନିଶ୍ୱାସ କେବେ ମାରିବା? ନା ସେ ଆଉ ନାହିଁ ଆଉ।
ବାପା ଶାନ୍ତିରେ ବାପା ନିଶ୍ୱାସ ବର୍ତ୍ତମାନ 30 ମସିହା ପର୍ଯ୍ୟନ୍ତ ମଣିଷକୁ ନିଶ୍ୱାସ ମାରି ହବନି।
30 ମସିହା ପର୍ଯ୍ୟନ୍ତ?
ହଁ।
ବାପରେ! ମାନେ ଆଗାମୀ 6 ବର୍ଷ ବଡ କଠିନ ମାନବ ସମାଜ ପାଇଁ।
30 ମସିହା। ହଁ, ବଡ କଠିନ। ବହୁ କଠିନ।
ମାନେ ବଞ୍ଚିଗଲେ ବଡ କଥା।
ବଡ କଥା।
ନାଇଁ କି?
ବଡ ଦେଶ ଯେପର୍ଯ୍ୟନ୍ତ ଯୁଦ୍ଧକୁ ନ ଆଇଛନ୍ତି, ସେ ପର୍ଯ୍ୟନ୍ତ ବିଶ୍ୱ ଯୁଦ୍ଧ ହେଇନି। ଚୀନ ଆଉ ଆମେରିକାର ଯୁଦ୍ଧ ହବାର ବହୁତ ସମ୍ଭାବନା।
ଏ ଛୋଟ ଛୋଟ କଣ୍ଟ୍ରି ହେଲେ ସେଟା ତ ଟିକେ ମାନେ ଉଠୁଛି, ପୁଣି ଦବି ଯାଉଛି, ନାଇଁ କି?
କିନ୍ତୁ ଏ ବଡ ଦେଶ ଚୀନ ଆମେରିକାର ଯୁଦ୍ଧ ହବାର ବହୁତ ସମ୍ଭାବନା ରଖୁଛି।
ସେଇଟା ହେଲେ ସେଇଟା ହଉଛି ବିଶ୍ୱର ସବୁ ଦେଶର ପୁଣି ପାର୍ଟିସିପେଟ କରିବେ, ସମସ୍ତେ ସେଥିରେ ଅଂଶଗ୍ରହଣ କରିବାକୁ ବାଧ୍ୟ ହେବେ।
ଆଉ ସେଇଭଳି ପୋଜିସନ ବର୍ତ୍ତମାନ ଅଛି।
ଭାରତ ସମେତ।
ବର୍ତ୍ତମାନ ସବୁ ଅସ୍ତ୍ରଶସ୍ତ୍ର ସଜାସଜି ହେଇକି ସବୁ ସୀମାନ୍ତ ଉପରେ ରହିଲା।
ଆଚ୍ଛା, ସବୁ ସୀମାନ୍ତ ଅସ୍ତ୍ର ସବୁ ରେଡି।
ସବୁ ଟାର୍ଗେଟ ରହିଛି ଏଇ ଜାଗାକୁ।
ସାମରିକ ଘାଟି ସବୁ ରେଡି।
ହଁ, ହେଇକି ଆଉ ଟାର୍ଗେଟ ବି ରହିଛି।
ନାଇଁ କି? ଟାର୍ଗେଟ ବି ଅଛି, ଖାଲି ବଟନ ଦବେଇବ ତ ସେ କାମ କାମ କରିବ।
ଟାର୍ଗେଟ ହେଇକି ରହିଛି। ଚାଲିବ। ଏଇଭଳି ଅବସ୍ଥାକୁ ବର୍ତ୍ତମାନ ଆସିଛି।
ଆଚ୍ଛା, ନିର୍ଦ୍ଦେଶ ଆସିବ ତ ବଟନ ଦବା ହବ।
ଦବା ହବ।
ଆଚ୍ଛା, ଏମିତି ପୁରା ସମସ୍ତେ ପୁରା ସମର ସଜ୍ଜା। ଯାହା କହନ୍ତି ସମର ସଜ୍ଜା ଟାଇମ।
ସମର ସଜ୍ଜା, ବର୍ତ୍ତମାନ ସମର ସଜ୍ଜା ଚାଲିଛି।
ଆଚ୍ଛା ଆଚ୍ଛା
ଆଗକୁ ଏକଦମ ସମର ହବ।
ଆଚ୍ଛା ଆଚ୍ଛା
ଯୋଉ ମହାଭାରତ ଓଳିଏ ବାକି ଥିଲା, ସେଇଭଳି ଯେହେତୁ ଆମର ହଉଛି ଚୀନ ହଉଛି ଭୂରିଶ୍ରବା ଦେଶ।
ହଁ, ସେଇଟା ଏଇଠି ହେଇଯିବ।
ଭୂରିଶ୍ରବା ସକାଶେ ଓଳିଏ ମହାଭାରତ ବାକି ଥିଲା। ସେଇ ଭୂରିଶ୍ରବାଠୁ ଆରମ୍ଭ ହବ ଯୁଦ୍ଧ ମହାଭାରତ।
ଆଚ୍ଛା ଆଚ୍ଛା
ତାରି ଠାରୁ ମହାଭାରତ ଯୁଦ୍ଧଟି ଆରମ୍ଭ ହବ। ସେଇଟା ବାକି ଅଛି, ପୂରଣ ହବ।
ଆଚ୍ଛା, ସେ ସମୟର, ସେ ଯୁଗର, ମାନେ ଦ୍ୱାପର ଯୁଗର ଗୋଟିଏ ଓଳି ଯେ କଳି ଯୁଗର ପୁଣି କେତେ ଦିନ ଭୋଗିବାକୁ ପଡିବ?
ଭୋଗିବାକୁ ଅଛି। ସେତେବେଳେ ସେ ଯୁଗର ତ ମାନେ ବର୍ଷଟା ସେ ଯୁଗର ଥିଲା ଇଏ 4 ଲକ୍ଷ 8,64,000 ଥିଲା ଦ୍ୱାପର ଯୁଗର ଆୟୁଷ।
ବର୍ଷ। ଆଚ୍ଛା, ଏଇଟା ହଉଛି 4 ଲକ୍ଷ 32,000, ହଁ, ଠିକ, ଡବଲ ଥିଲା ତ।
4,32,000। ଡବଲ ଥିଲା। ତେଣୁ ଦିନ ଯେତିକି 24 ଘଣ୍ଟା, ସେଇ 24 ଘଣ୍ଟା ଦିନ। ତା ଦେହରୁ ବଦଳିଲା ନାହିଁ।
କିନ୍ତୁ ଅଧିକା ଭୋଗ କରିବାକୁ ପଡୁଥିଲା।
କିନ୍ତୁ ଆମର ବଦଳିଛି କୋଉଠି ନା, ବର୍ତ୍ତମାନ ଆମେ ଗୋଟାଏ ଦିନ ଯଦି ଆମେ ଏଠି ଭାରତ ପୃଥିବୀ ପକ୍ଷରେ ରହୁଛୁ, ତ ଚନ୍ଦ୍ର ଦେଶକୁ ଯଦି ଆମେ ଯିବୁ, 14 ଦିନ ଆମର ଭାରତ ପୃଥିବୀର 14 ଦିନ ହେଲେ ସେଠି ଗୋଟିଏ ଦିନ।
ଆଚ୍ଛା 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 ଆଚ୍ଛା
ସେଠି ପରିବର୍ତ୍ତନ ହବ। କିନ୍ତୁ ଇଏ ଯୋଉ 24 ଘଣ୍ଟା ଦିନ ହବା କଥା, ସେଇ 24 ଘଣ୍ଟା ଦିନ
ଦିନ ରହିବ। ଆଚ୍ଛା।
ସେତେବେଳେ ଥିଲା, ବର୍ତ୍ତମାନ ବି ଅଛି।
ବର୍ତ୍ତମାନ ବି ଅଛି। ଠିକ ଠିକ
କିନ୍ତୁ ଲୋକଙ୍କର ଉଞ୍ଚତା ସେତେବେଳେ ସତ୍ୟ ଯୁଗରେ ଥିଲେ 21 ହାତ ଲୋକ ସତ୍ୟ ଯୁଗରେ, ତ୍ରେତୟାରେ ଆସିଥିଲେ ତାର ଅଧା ହେଲା 14 ହାତ।
କମିଗଲା। 14 ହାତ।
ଦ୍ୱାପରେ ଆସିଲେ 7 ହାତ।
7 ହାତ।
କଳିରେ ଆସିଲେ 3 ହାତ ଅଧେ। 7 ହାତର ଅଧା ହେଲା 3 ହାତ ଅଧେ।
ନାଇଁ, ବର୍ତ୍ତମାନ ତ ଆମେ 5 ଫୁଟ 6 ଫୁଟ ଲୋକ ଦେଖୁଛନ୍ତି।
ନିଜ ହାତରେ।
ଆଚ୍ଛା, ନିଜ ହାତରେ।
ହଁ, ସିଏ ତ ତମ ହାତରେ, ନିଜ ହାତରେ।
ଆଚ୍ଛା।
ସତ୍ୟ ଯୁଗରେ 21 ହାତ ହେଲେ ତାର 7 କମିଗଲେ 14 ହାତ।
14 ହାତ।
ତ୍ରେତୟାରେ ତ୍ରେତୟାର ଅଧା ହେଲା ଦ୍ୱାପରରେ 7 ହାତ।
ଏଇଟା ହେଲା 7 ହାତ। 7 ହାତ।
ଆଉ ଦ୍ୱାପର ଅଧା ହେଲା 3 ହାତ ଅଧେ ହେଲା କଳି ଯୁଗରେ।
ଏଇଟା ହେଲା 3.5 ହାତ।
ପ୍ରତ୍ୟେକ ନିଜ ନିଜ ହାତରେ 3 ହାତ ଅଧେ।
ଆଚ୍ଛା
ତେଣୁ ସିଏ ହେଇପାରେ ବଡ ଉଞ୍ଚା ଲୋକ ଯଦି ହେଇଥିବ, ସିଏ ହେଇପାରେ ମଧ୍ୟ 5 ଫୁଟ 6 ଇଞ୍ଚ ହେଇପାରେ, କି 6 ଫୁଟ ହେଇପାରେ, କି 4 ଫୁଟ ହେଇପାରେ, ତା ହାତରେ।
ଏଇଟା ପୁରା ଲେଖା ଅଛି ଯେ କି ଆଗକୁ ବାମନ ହେଇ ସବୁ ଜନ୍ମ ନେବେ, ହାଇଟ୍ ସବୁ କମିଯିବ।
ବାମନ ହେଇକି ଜନ୍ମ ହେବେ, ସେ ବାଇଗଣ ଗଛକୁ ଆଙ୍କୁଡା ବଢେ।
ବାଇଗଣ ଗଛରେ ଆଙ୍କୁଡା ଲଗେଇବେ।
ଏ ସମୟ ଆସୁଛି।
ତେବେ କଣ ହବ, ବାଇଗଣ ଗଛ ଉଚ୍ଚତା ବଢିଯିବ ନା ମଣିଷର ହାଇଟ୍ କମିଯିବ?
ମଣିଷର ହାଇଟ୍ କମିଯିବ। ମଣିଷ ଏଇଭଳି ହାଇଟ୍ ଆସିବ। ବର୍ତ୍ତମାନ ଆମେ ଲୋକ ଆମେ ଦେଖୁଥିଲୁ ଆମ ବାପା ଯା 80 ବର୍ଷ 90 ବର୍ଷ ବଞ୍ଚୁଥିଲେ। ବର୍ତ୍ତମାନ 70 80 ଭିତରେ ଯୋଉ ଲୋକମାନେ ଅଛନ୍ତି, ଯୋଉ ଲୋକମାନେ ଅଛନ୍ତି ପୁରୁଣା, ସେ 80 ଭିତରେ କିମ୍ବା 82 ଆରି ଭିତରେ ଯାଉଛନ୍ତି।
ବହୁତ 70 80 ଆପଣ ବହୁତ ଅଧିକା କହିଦେଲେ। ଠିକ ଠିକ
କୋଉ 80 କି ଡେଉଁଛନ୍ତି ଖୁବ କମ। ଆମ ଠାରୁ ଯିଏ ଜନ୍ମ ହେଲେ, ମୁଁ ଭାବୁଛି ସେ 60 ଡେଇଁ ପାରିବେ।
ହଁ, ଠିକ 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 ଠିକ
ତାଙ୍କ ଠାରୁ ଯିଏ ଜନ୍ମ ହେଲେ, ସେ ତ 30 40 ଭିତରେ।
30 40 ଭିତରେ ରହିଯିବେ।
ସ ସ ସ ସ। ତେଣୁ ସେ ସମୟଟା ଆସ୍ତେ ଆସ୍ତେ ଗଡି ଗଡିକା ଆସିଲା।
ଆସୁଛି, ଠିକ ଠିକ।
ସେ ଜଳବାୟୁ ସେଇଭଳି ହେଇଗଲାଣି, ସେ ଲୋକ ବି ସେଇ।
ସେ ଜଳବାୟୁ ହେଲାଣି ସେଇଆ, ତାଙ୍କ ସଂସ୍କାର ହେଲାଣି ସେଇଆ, ଆଉ ସେଥିପାଇଁ ସେମାନେ ସେଇଭଳି ବର୍ତ୍ତମାନ ବାର୍ତ୍ତାଳାପ କରୁଛନ୍ତି। ତ ବାବା, ବହୁତ ବଢିଆ ତଥ୍ୟ ଆପଣ ସେୟାର କଲେ ଆମର ଦର୍ଶକ ବନ୍ଧୁମାନଙ୍କ ସହିତ। ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଭକ୍ତ ପହଲି ବାବା।
ପ୍ରହ୍ଲାଦ ନାୟକଙ୍କୁ। ବାବାଙ୍କର ଜ୍ୟୋତିଷଶାସ୍ତ୍ର ରହିଛି ଅଗାଧ ପାଣ୍ଡିତ୍ୟ, ସେଥିପାଇଁ ଆମେ ବାବାଙ୍କ ଠାରୁ ହିଁ ଗୋଟେ ସ୍ପେଶାଲ ଏପିସୋଡ ଚାହୁଁଥିଲୁ ଯେ କି ଆଗାମୀ ମୀନଶନିର କ'ଣ ରହିବ ଇଫେକ୍ଟ। ମାଳିକାର ଅନେକ ଗ୍ରନ୍ଥ ପ୍ରମାଣ ଦିଏ ଏଇ ମୀନଶନି ବିଷୟରେ। ସନ୍ଥ अच्युतानंद ଦାସ, ସନ୍ଥ ଯଶୋବନ୍ତ ଦାସ, पंचसखା ମାନେ ଅନେକ କିଛି ଗ୍ରନ୍ଥ ଲେଖିଯାଇଛନ୍ତି ଏଇ ମୀନଶନି ବିଷୟରେ। ତେବେ ଗୋଟିଏ ନୁହେଁ, ଦୁଇଟି ନୁହେଁ, ଅନେକ କିଛି ଗ୍ରନ୍ଥ ପ୍ରମାଣ ଦିଏ ମୀନଶନି। ମୀନଶନିର ପୁରା କ୍ରୁସିଆଲ ରୋଲ ରହିଛି ମାଳିକାରେ ଆଉ ମାନବ ସମାଜ ପ୍ରତି ମଧ୍ୟ। ତେବେ ଶେଷ ଏଇଟା ହେଉଛି ମୀନଶନି ଭୋଗ ହବ, ଆଉ ଯାହାର ବି ଯୋଉଟାକି ପୁରୀର ବର୍ତ୍ତମାନ ଯିଏ ରାଜା ଅଛନ୍ତି ଦିବ୍ୟସିଂହ ଦେବ, ତାଙ୍କରି ପିରିୟଡରେ ହିଁ ଏଇଟା ହବ। ତେବେ ବାବା ହଉଛି ଡିଟେଲରେ କହିଦେଲେ ଯେ କି ବିଶ୍ୱ ପାଇଁ କେମିତି ରହିଛି ମୀନଶନି ଯୋଗ ଆଉ ଭାରତ ପାଇଁ ମଧ୍ୟ କେମିତି ରହିଛି। ଯଦି ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଜଗନ୍ନାଥ। ଆଉ ଦେଖା ହବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ पंचसखा।